ଝିଆରୀ ଭଲ ପାଠ ପଢୁଥିଲା। ପରିବାର ସମସ୍ୟା କହିଲେ କିଛି ବି ନଥିଲା। ଭଲ ସ୍ୱଭାବର ପିଲା ମଧ୍ୟ ଥିଲା। ଘରେ 8 ଦିନ ରହି ଆସିବା ପରେ ଆତ୍ମହତ୍ୟା କରିବା ପରେ ପରିବାର ଲୋକ ଆଣିଛନ୍ତି ହତ୍ୟା ଅଭିଯୋଗ। ଜାଭିୟର୍ସ ନର୍ସିଂ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀ ସୁଶ୍ରୀ ନିବେଦିତା ସାହୁଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଏବେ ପରିବାର ଲୋକଙ୍କ ପାଦତଳୁ ମାଟି ଖସିଯାଇଛି। ବଢିଲା ଝିଅକୁ ହରାଇ ମାଙ୍କ ଆଖିରୁ ଲୁହ ଶୁଖୁନଥିବା ବେଳେ ଏବେ ବଡ଼ ବାପା ମଧ୍ୟ ହତବାକ। ସବୁକିଛି ଠିକଠାକ ଥାଇ ମଧ୍ୟ ଝିଆରୀ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲା, ତାହାର କାରଣ ଖୋଜି ପାରୁନାହାନ୍ତି ପରିବାର ଲୋକେ। ତେବେ ଗୋଟେ ଦିନ ପୂର୍ବରୁ ଭଦ୍ରକ ଧୂସୁରୀରୁ ଆସି ଜାଭିୟର୍ସ କଲେଜରେ ପହଞ୍ଚିଥିଲେ। 8 ଦିନ ଘରେ ରହିବା ପରେ ଗାର୍ଲସ ହଷ୍ଟେଲରେ ନିଜ ରୁମ୍ 307ରେ ରହିଥିଲେ। ତାଙ୍କୁ ଯେତେବେଳେ ତାଙ୍କ ୱାର୍ଡେନ ଓ ସାଙ୍ଗସାଥୀମାନେ ଡାକିଥିଲେ, ତାଙ୍କର କୌଣସି ପ୍ରତି ଉତ୍ତର ମିଳିନଥିଲା। ତେଣୁ କଲେଜ କର୍ତ୍ତୃପକ୍ଷ ବାଧ୍ୟ ହୋଇ କବାଟକୁ ଧକ୍କା ଦେଇ ଭାଙ୍ଗିଥିଲେ। ଏହାପରେ ନିବେଦିତାଙ୍କୁ ଏକ ଗାମୁଛାରେ ଫ୍ୟାନରେ ଝୁଲୁଥିବାର ଦେଖିବାକୁ ମିଳିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କଲେଜ କର୍ତ୍ତୃପକ୍ଷ ନେଇ ଆସିଥିଲେ। ସେଠାରେ କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସାଙ୍ଗସାଥୀମାନେ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ମାନସିକ ଚାପରେ ଥାଇପାରନ୍ତି ନିବେଦିତା। କିନ୍ତୁ ପରିବାର ଲୋକ କହୁଛନ୍ତି କୌଣସି ସମସ୍ୟା ନଥିଲା, ଭଲ ପାଠ ପଢୁଥିଲେ ନିବେଦିତା। ତେବେ କେଉଁ ପରିସ୍ଥିତିରେ ନିବେଦିତା ଆତ୍ମହତ୍ୟା କଲେ, ତାହା ତଦନ୍ତ ପରିସରଭୁକ୍ତ ରହିଛି।
ଆମେ ଯେତେବେଳେ କବାଟ ବାଡ଼େଇଲୁ, ବହୁତ ଜୋରସେ, ବହୁତ ଜୋରସେ ଆମେ କବାଟ ବାଡ଼େଇଲୁ, ତ ଉପର ସବୁ ଫ୍ଲୋର୍ ମାନେ ଟିକେ ଆବାଜ ଅଧିକ ହେଲା। ସେଠୁ ମ୍ୟାମ୍ ମାନେ ଉପର ଫ୍ଲୋର୍ରୁ ଆସିଲେ, ତ ବିଗିଡ଼ିଲେ ଆମକୁ କି ଯେ କାହିଁ ଏତେ ଜୋର ମାନେ ବାଡ଼ା ବାଡ଼ି କରୁଛ କି ଏମିତି ଯଦି ବି ଜଣେ ରୁମ୍ରେ ଅଛି, ହାଲକା କିନା ଡାକିଲେ ବି ଜଣେ ଶୁଣିବ, ତ ଏତେ ଜୋର ବାଡ଼ା। ଆମେ କହିଲୁ ମ୍ୟାମ୍, 15 ମିନିଟ୍ ଭଳିଆ ଆସିଲାଣି, କ୍ଲାସ୍ରୁ ଆସିକି ଥକି ବି ଯାଇଛୁ, 8ଟାରୁ ବି ଯାଇଛୁ, ତ ତେଣୁ କରିକି ଆମେ ରୁମ୍କୁ ଯିବୁ, ଯାଇକି ଫ୍ରେଶ୍ ହେବୁ କି କ'ଣ କରିବୁ। ତ ସେମିତି କବାଟ ଖୋଲୁନି, ତ କଲ୍ ବି କଲୁ, ସୁଇଚ୍ ଅଫ୍ ଲାଗିଲା। ତ ଯାଇକି ୱାର୍ଡ଼େନ୍ ମ୍ୟାମ୍କୁ ସାଙ୍ଗେ ସାଙ୍ଗେ ଜଣେଇଲି କି ଯେ ମ୍ୟାମ୍, ଏମିତି ସେ କବାଟଟା ଖୋଲୁନି। ତ ଆସିଲା ପରେ କହିଲେ ସେ ଆସିକି ତ ଯାଇଥିଲା, ତ ଏମିତି ଖୋଲୁନି। ତ ମ୍ୟାମ୍ ସେ ଖାଇବା ବାଣ୍ଟୁଥିଲେ ସମସ୍ତଙ୍କୁ, ଛୁଆମାନଙ୍କୁ, ଯେଉଁ ସମର ପିଲା ଅଛନ୍ତି। ତ ତାପରେ ମୁଁ ଆମ ଉପରକୁ ଆସିଲୁ, ତ ମ୍ୟାମ୍ ଆସିକି ଆମ ସାର୍ଙ୍କୁ ଫୋନ୍ କଲେ କି ସାର୍ ଆସିଲେ। ତ ତାପରେ ଆସି ସାର୍ କଲ୍ କରିକି ପଠେଇଲେ, କହିଲେ ମୁଁ ପଠଉଛି ଲୋକଙ୍କୁ, ସେ କବାଟ ଖୋଲିବେ। ତ ଆମ ଇଲେକ୍ଟ୍ରିସିଆନ୍ ଯିଏ ଆଉ ଜଣେ ତାଙ୍କ ସହିତ ଆଉ ଜଣେ ସାର୍ ଜଣେ ବି ଆସିଲେ। ତ ଆସି ସିଏ ବାଡ଼େଇଲାରୁ ବି ନ ଖୋଲିଲାରୁ ସିଏ ତାଙ୍କୁ ଏମିତି ତିନି ଥର ବାଡ଼େଇଲେ। ସେ କ'ଣ ଉପର ତଳ ଦେଖିଲେ, ମାନେ ପ୍ରେସ୍ କରି ଦେଖିଲେ କି କୋଉପଟେ ଖୋଲିବେ, କ'ଣ କରିବ, ସେଇ ହିସାବରେ ସେ ପ୍ରେସ୍ ମାନେ ସେଇ ହିସାବରେ ବଳ ଲଗେଇକି କବାଟକୁ ଧକ୍କା ଦେଲାରୁ ସେପଟଟା ଭାଙ୍ଗି ଯାଇଛି ସାର୍। ମାନେ ଭାଙ୍ଗିଗଲା ପରେ ଡୋରଟା ଖୋଲିଦେଲା ପରେ ସେ ଏମିତି ଟୋଟାଲି ଝୁଲିଛି ଟୋଟାଲି, ମାନେ ଫ୍ୟାନ୍ରୁ ବେଡ଼୍ଟା ଅଛି, ତାପରେ ଟେବୁଲଟା ଅଛି, ତାପରେ ସେ ଫ୍ୟାନ୍ରୁ ଟୋଟାଲି ଏମିତି ଛୁରୀ ଝୁଲିଛି। ଆମକୁ ଲାଗିଲା କି ଯେ ଆମ ପାଟା ଶୁଣିକି ତ ସେ ଆଟେମ୍ପ୍ଟ କରିଦେଇଛି, କାଳେ ଆମେ ବଞ୍ଚେଇ ଦେଉ, ସେଇ ହିସାବରେ ସାର୍ ମ୍ୟାମ୍ ମାନେ ଧରିଦେଲେ ତାକୁ, ଗୋଡ଼ ପତ୍ର ଧରିଲେ। ତାପରେ ସେଇଟା ଲାଇଟ୍ ପଲ୍ସ ବି ଚାଲିଥିଲା, ମାନେ ବହୁତ ସ୍ଲୋ, ବହୁତ ସ୍ଲୋ ପଲ୍ସ ବି ଚାଲିଥିଲା। ତ ଆମେ ଭାବିଲୁ କିଛି ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଯିବା ଠିକ୍ ହେବ। ଏମିତି ଧୀରେ ଧୀରେ ଦେଖୁ ଦେଖୁ ମାନେ ସାର୍ ଗାଡ଼ିକୁ ଫୋନ୍ କଲୁ, ତ ଆମକୁ ଲାଗିଲା କିଛି ଆଉ ପୁରା ମାନେ ଟଏଲେଟ୍ ଫଏଲେଟ୍ ପ୍ୟାଣ୍ଟ କରିଦେଲା, ହ୍ୱାଇଟ୍ ପ୍ୟାଣ୍ଟ ପିନ୍ଧିଥିଲା। ତ ଏମିତି ପୁରା ଯେତେବେଳେ ତାକୁ ଖୋଲାଗଲା, ତ ଏଇଠି ଯେତେବେଳେ ରସି ହେଲା, ତ ଏଇଠି ତାର ଏମିତି ଦାଗ ବି ଥିଲା, ଏମିତି ସବୁ ଗ୍ରୀନ୍ ଗ୍ରୀନ୍, ଆଖି ବି ତାର ଖୋଲା ଥିଲା, ଓଠ ବି ତାର ସବୁ ହ୍ୱାଇଟ୍ ହେଇଯାଇଥିଲା।
କିଛିଟା ଆତ୍ମହତ୍ୟା ସେ କାହିଁ କଲେ ଆମେ ଜାଣିନୁ କେମିତି। ଆମେ ଆଜି ସକାଳେ ମୁଁ ଆମ କୋଠାର ବଜାରରେ ଥିଲି, ସେ ମୋତେ ଫୋନ୍ କଲା, ବଡ଼ବାପା ଆଉ ଆମ ହରିପାନ୍ତ ବସ୍ କେତେବେଳେ? ମୁଁ କହିଲି 7:15ରେ। ଆଜ୍ଞା ଗାଡ଼ି ପଳେଇଲାଣି? ମୁଁ ନା ଯାଇନି, ମୁଁ ଅଛି, ତୁ ଆ, ଗାଡ଼ି ଅଟକେଇଛି। ସେ ଆସିଲା, ମୁଁ ଗାଡ଼ିରେ ଚଢ଼େଇଦେଲି, ସେ ଆସିଲା। ତାପରେ ମୁଁ କହିଲି ତାକୁ ତୁ ପହଞ୍ଚିକି ଫୋନ୍ କରିବୁ। ସେ ପହଞ୍ଚିକି ବି ଫୋନ୍ କରିଛି ତା ମା ପାଖକୁ।
ଆପଣ କେତେବେଳେ?
କହିଲା ହଁ, ମୁଁ ଆସିକି ପହଞ୍ଚିଲି ଏବେ। ଆଉ ହଁ, ପାଖାପାଖି 2ଟା।
ତାପରେ ଆପଣ କ'ଣ ଜାଣିଲେ, କେତେବେଳେ ଜାଣିଲେ? କେତେବେଳେ କହିଲେ?
ପାଖାପାଖି 2ଟା।
କିଏ ଜଣେଇଲେ ଆପଣ?
ଜଣେ ମେଡ଼ିକାଲରେ ଅଛନ୍ତି, ତାଙ୍କର ଯେଉଁ ନବ ସାର୍ ଯିଏ ମେଡ଼ିକାଲରେ ଅଛନ୍ତି, ତମେ ଶୀଘ୍ର ଆସ।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।